ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର 4 ସେପ୍ଟେମ୍ବର ରବିବାର ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ 2022ର ସୁପର 4 ମ୍ୟାଚ୍ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ସୋଏବ ଅଖତର ଖେଲୁଥିବା ପ୍ଲେଇଂ 11 ବିଷୟରେ ଟିମ୍ ଇଣ୍ଡିଆର ପରିଚାଳନା ଉପରେ ପ୍ରଶ୍ନ କରିଥିଲେ। ସେ କହିଥିଲେ ଯେ ପ୍ରଥମେ ଆପଣଙ୍କୁ ଖେଲୁଥିବା ପ୍ଲେଇଂ 11କୁ ଚୂଡ଼ାନ୍ତ କରିବାକୁ ପଡ଼ିବ। ଭାରତୀୟ ଦଳ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ତିନିଟି ପରିବର୍ତ୍ତନ ସହ ପ୍ରବେଶ କରିଥିଲା। ସୋଏବ ଅଖତର କହିଛନ୍ତି ଯେ ପ୍ରଥମେ ହିନ୍ଦୁସ୍ତାନକୁ ସ୍ଥିର କରିବାକୁ ପଡ଼ିବ କି କେଉଁ ଚୂଡ଼ାନ୍ତ ପ୍ଲେଇଂ 11 ବାଛିବା ଦରକାର। ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ଦୀପକ ହୁଡା କିମ୍ବା ରବି ବିଷ୍ଣୋଇ। କିଏ ତୁମର ଅନ୍ତିମ ପ୍ଲେଇଂ 11, ପ୍ରଥମେ ତୁମେ ଖୋଜ। ମୁଁ ବୁଝିପାରୁନାହିଁ କାହିଁକି ଏତେ ଦ୍ୱନ୍ଦ୍ୱପୂର୍ଣ୍ଣ ଚୟନ ଅଛି। ମୁଁ ଭାରତର ଦ୍ୱନ୍ଦ୍ୱପୂର୍ଣ୍ଣ ଚୟନ ଦେଖୁଛି। ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ପକ୍ଷରେ ଯଦି ବାବର ଆଜମ ପାକିସ୍ତାନରେ ପ୍ରଦର୍ଶନ ନ କରନ୍ତି, ତେବେ ଏହା ମହମ୍ମଦ ରିଜୱାନ କରନ୍ତି। ମୁଁ ବୁଝିପାରୁନାହିଁ କାହିଁକି ଭାରତର କ୍ରିକେଟର କେଉଁ ଷ୍ଟାଇଲରେ ଖେଳିବାକୁ ଚାହୁଁଛନ୍ତି, କାରଣ ଯିଏ ଆସୁଛି ସେ କେବଳ ବଡ଼ ସଟ୍ ମାରୁଛି। ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ କିଏ ଦଳକୁ ସମ୍ଭାଳିବ। ପାକିସ୍ତାନର ପୂର୍ବତନ ବୋଲର ଏହା ମଧ୍ୟ କହିଛନ୍ତି ଯେ ବିରାଟ କୋହଲି ଫର୍ମରେ ଅଛନ୍ତି ଏବଂ ତାଙ୍କ ସଟ୍ରୁ ରନ୍ ଆସୁଛି, ଏହା ଏକ ଭଲ କଥା। କିନ୍ତୁ ଇନିଂସ କିଏ ପରିଚାଳନା କରିବ ତାହା ଦଳକୁ ଦେଖିବାକୁ ପଡ଼ିବ।